ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଅତୁଟ ବନ୍ଧନ ଆପଣମାନେ ଦେଖିବାକୁ ପାଇବେ କି ଇନ୍ଦ୍ରାଣୀ ଦେବୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଯାଇକି ଇନ୍ଦ୍ରାଣୀ ଦେବୀକୁ କ୍ରିଷ୍ଣା ଭାଇ ଉଦ୍ଧାର କରିଛନ୍ତି ଆଉ ତାଙ୍କୁ ଘରକୁ ସିଧା ନେଇ ଆସନ୍ତି। କ୍ରିଷ୍ଣା ଭାଇ ରୁବିକୁ କହିବେ କି କ'ଣ ଭାବୁଛ ରୁବି? ଆରେ ଇଏ ତୁମ ମା ନା, ତାଙ୍କୁ ମେଡ଼ିକାଲ ନେବା ଅଛି, ଚାଲ ମୋ ସାଙ୍ଗରେ, ତାଙ୍କ ଜୀବନ ଏବେ ଇମ୍ପୋର୍ଟାଣ୍ଟ, ଚାଲ ମୋ ସାଙ୍ଗରେ ରୁବି। ଏପଟେ ରୁବି କିଛି ଟଙ୍କା ଆଣି କ୍ରିଷ୍ଣାଙ୍କ ପକେଟରେ ଦେଇ କହିବେ କି ଏ ଟଙ୍କା ରଖନ୍ତୁ ଆଉ ମୋ ମାଆକୁ ଗୋଟେ ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରିଦେବେ। ସମସ୍ତେ ରୁବିଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏପଟେ କ୍ରିଷ୍ଣା ରାଗରେ ସେ ଟଙ୍କାକୁ ଫୋପାଡ଼ି କହିବେ କି ତମେ ମୋତେ ଟଙ୍କା ଦେଖାଉଛ, ଟଙ୍କା ଦେଖାଉଛ ନା? ଆରେ ମାଆକୁ ହସ୍ପିଟାଲ ନେଇଯିବା ବଦଳରେ ତମେ ମୋତେ ଟଙ୍କା ଦେଖାଉଛ, ତମେ କ'ଣ ଝିଅ? ଝିଅ ନା? ଧିକ୍ ତମ ଝିଅ ପଣିଆ, ତମକୁ ଝିଅ କହିବାକୁ ନା ଲାଜ ଲାଗୁଛି, ବୁଝିଲ? ଆରେ ଯଦି ତମମାନଙ୍କ ଭଳିଆ ଧନୀ ଲୋକ ହୁଅନ୍ତି ନା, ସମ୍ପର୍କର ମୂଲ୍ୟ ପଇସାରେ ତୁଳନା କରନ୍ତି, ବୁଝିଲ? ତାହେଲେ ମୁଁ ଗରିବ ହିଁ ଠିକ୍ ଅଛି, ଏକଦମ ପୁରା ଠିକ୍ ଅଛି। ମୋ ପାଇଁ ସମ୍ପର୍କ ମୂଲ୍ୟ ହେଉଛି ବହୁତ ଭଲ, ମଣିଷ ଭଳିଆ। ଧିକ୍ ତମ ମଣିଷ ପଣିଆକୁ, ଧିକ୍ ତମ ଧନୀ ପଣିଆକୁ, ଜଗଦୀଶ ବାବୁ ଆପଣଙ୍କୁ ଧିକ୍ ତମ ବଡ଼ ପଣିଆକୁ, ତମ ଝିଅ ପଣିଆକୁ ନା ଧିକ୍। ଛି ଛି ରୁବି ଛି, କ'ଣ କଲ ତମେ? ଟଙ୍କା ଆଣି ମୋ ପକେଟରେ ଦେଇ କହୁଛ କ୍ରିଷ୍ଣା ସିଂ ଦେଓକୁ ଟଙ୍କା ଦେବ? ଆରେ ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ମୋ ଗାଁରେ ପ୍ରତ୍ୟେକଟି ଗରିବ ମଣିଷକୁ ମୁଁ ସାହାଯ୍ୟ କରିଆସିଛି, ତାଙ୍କ ଭଲ ମନ୍ଦରେ ସୁଖ ଦୁଃଖରେ ମୁଁ ଠିଆ ହେଇ ଆସିଛି। ସେତିକି ମୋ ଆର୍ଥିକ ବଡ଼ ଥାଉ କି ନଥାଉ, ଯଦି ଗୋଟେ ଲୋକକୁ ସାହାଯ୍ୟ କରିବା ପାଇଁ, ଗୋଟେ ଲୋକକୁ ବଞ୍ଚେଇବା ପାଇଁ ନା ମୋ ଜୀବନ ଦେବାକୁ ପଡ଼େ ନା, ତଥାପି ମୁଁ ଦେବି। ଆଉ ମୋ ଅଙ୍ଗ ପ୍ରତ୍ୟଙ୍ଗ ଯଦି ବିକ୍ରି କରିବାକୁ ପଡ଼େ ନା, ତାହେଲେ ମୁଁ ସେଇଟା ବି କରିବି, ବୁଝିଲେ? ବିକ୍ରି କରିବାକୁ ବି ପଛେଇବିନି, କିନ୍ତୁ ଲୋକଙ୍କୁ ସାହାଯ୍ୟ କରିବାର କଥା ହିଁ କରିବି, ବୁଝିଲେ? ହେଲେ ଗୋଟେ କଥା ଜାଣିଛ, ଇଏ ତ ହେଉଛନ୍ତି ତମ ମା, ଜଣକ ମା, ଆଉ ୟାଙ୍କ ପାଇଁ ମୁଁ ସାହାଯ୍ୟ ନିଶ୍ଚିତ କରିବି। ଆରେ ରୁବି, ତମେ ମାର ମୂଲ୍ୟ ଜାଣିଛ? କ'ଣ ମାର ତତେ ଜାଣିଛ ତମେ ନା? ଆରେ ଛି ତମ ଝିଅ ପଣିଆକୁ, ଛି ଛି, ତମକୁ କହିବାକୁ ତ ଲାଜ ଲାଗୁଛି ରୁବି, ଛି। କ୍ରିଷ୍ଣା ଭାଇ ଏମିତି ବହୁତ ସାରା ରୁବିକୁ ଗାଳି କରିଦେଇছে କି ତାଙ୍କ ମାଆକୁ ପଇସାର ମୂଲ୍ୟ ଦେଇ ବୁଝିଛନ୍ତି। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ୍ରିଷ୍ଣା ରୁବିକି ଏତେ କଥା କହିବା ପରେ ରୁବିର ହୃଦୟ କ'ଣ ତରଳିବ ନା ତା ପଛରେ କିଛି ରାଜ ଅଛି? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।